ଆଉ ଏକ ମହାମାରୀ ନେଇ ପୁଣି ଚେତାବନୀ ଦେଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। କୋଭିଡ-19 ଭଳି ଭବିଷ୍ୟତରେ ଅନ୍ୟ ଏକ ଭୟଙ୍କର ମହାମାରୀ ଆସିପାରେ ବୋଲି ବିଶ୍ୱର ବିଭିନ୍ନ ସ୍ୱାସ୍ଥ୍ୟ ବିଶେଷଜ୍ଞ ଚେତାବନୀ ଦେଇଛନ୍ତି। ଏହି ଅଜଣା ରୋଗକୁ ସେମାନେ ଏକ୍ସ ନାମରେ ନାମିତ କରିଛନ୍ତି। ରିପୋର୍ଟ ମୁତାବକ ବ୍ରିଟେନର ଭ୍ୟାକ୍ସିନ୍ ଟାସ୍କଫୋର୍ସର ଅଧ୍ୟକ୍ଷ ଥିବା ଡେମ୍ କେଟ୍ ବିଙ୍ଗହମ୍ ଚେତାବନୀ ଦେଇ କହିଛନ୍ତି, ପରବର୍ତ୍ତୀ ମହାମାରୀରେ ଅତି କମ୍ରେ 5 କୋଟି ଲୋକଙ୍କ ଜୀବନ ଯାଇପାରେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ସମ୍ଭାବ୍ୟ ମହାମାରୀକୁ ଡିଜିଜ୍ ଏକ୍ସ ବୋଲି କହିବା ସହ ଏହା ମହାମାରୀ ରୂପ ଧାରଣ କରିପାରେ ବୋଲି କହିଛି। WHO ତଥ୍ୟ ଅନୁଯାୟୀ 2019ରେ ସୃଷ୍ଟି ହୋଇଥିବା କୋଭିଡ-19 ବିଶ୍ୱରେ ପ୍ରାୟ 70 ଲକ୍ଷ ଲୋକଙ୍କ ଜୀବନ ନେଇସାରିଛି। ଡିଜିଜ୍ ଏକ୍ସ କୋଭିଡ-19 ତୁଳନାରେ 7 ଗୁଣରୁ ଅଧିକ ମାରାତ୍ମକ ହୋଇପାରେ। ବର୍ତ୍ତମାନ ସମୟରେ ଥିବା କିଛି ଭୂତାଣୁରୁ ସୃଷ୍ଟି ହୋଇପାରେ ଏହି ଏକ୍ସ ମହାମାରୀ। ଚାଇନାର ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମଧ୍ୟ କହିଛନ୍ତି ଯେ କରୋନା ଭଳି ଘାତକ ଭାଇରସ ଆଉଥରେ ମହାମାରୀର ରୂପ ନେଇପାରେ, ଯାହା ସୁସ୍ଥ ମଣିଷଙ୍କୁ ମଧ୍ୟ ଗୁରୁତର କରିବ। ଏଥିସହ ଏକାଧିକ ପ୍ରକାରର ପଶୁ ମଧ୍ୟ ଏଥିରେ ସଂକ୍ରମିତ ହେବେ।